ଓଡ଼ିଶାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ଖବର ଶୁଣି ସମଗ୍ର ଓଡ଼ିଆ ଜାତି ମର୍ମାହତ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ନାମିତ ଏବଂ ଗୋଟେ ଲାଭ କରୁଥିବା ସଂସ୍ଥା, ବର୍ଷକୁ 200ରୁ 500 କୋଟି ଟଙ୍କା ଲାଭ କରୁଥିବା, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ସାଧାରଣ ଜନତା ତାକୁ ବ୍ୟବହାର କରୁଥିବା ସେଭଳି ବିମାନ ବନ୍ଦରକୁ କେନ୍ଦ୍ର ସରକାର କଣ ପାଇଁ ଘରୋଇକରଣ କରିଲେ, ଏଇଟା ଚିନ୍ତାର ବିଷୟ। ଏବଂ ଇଏ ଯେମିତି ବ୍ରିଟିଶ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ଦେଶକୁ ଏବଂ ଓଡ଼ିଶା ଭଳି ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟକୁ ଲୁଟ୍ କରିବାରେ, କବ୍ଜା କରିବାରେ କାମ କରୁଥିଲେ, ଠିକ ସେଭଳି ଭାବରେ ଆଜିକା ଦିନରେ ବିଜେପି ସରକାର ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଓଡ଼ିଶାର ଲାଭ କରୁଥିବା ସଂସ୍ଥାକୁ ବିକ୍ରି କରି ନୂତନ ଉପନିବେଶବାଦ କୁ ପ୍ରତିଷ୍ଠା କରୁଛନ୍ତି।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଉଛି। ଭୁବନେଶ୍ବର ଆଜି ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି, ଯାହା ଲାଭଜନକ ଭାବରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଉଛି। କୋଟି କୋଟି ଟଙ୍କା ବ୍ୟୟ ହେଉଛି ଏବଂ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏହାକୁ କାହିଁକି କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହିଁ ବୋଲି କୁହାଯାଇଛି।